ଭାଇ ଚଞ୍ଚକତା କରି ଭଉଣୀର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ହଡ଼ପ କରିଥିବା ଆସିଛି ଏକ ସଙ୍ଗୀନ ଅଭିଯୋଗ। ଖାଲି ସେତିକି ନୁହେଁ, ଭଉଣୀକୁ ନିଜ ଘରୁ ମାଡ଼ ମାରି ଲହୁଲୁହାଣ କରି ତଡ଼ି ଦେଇଥିବା ଅଭିଯୋଗ ଆସିଛି ନିଜର ବଡ଼ବାପାଙ୍କ ପୁଅ ଭାଇ। କଟକ ଜିଲ୍ଲା ମାହାଙ୍ଗା ଥାନା ହଳଦିଆ ଗାଁର ରୁକ୍ମିଣୀ ସାହୁଙ୍କୁ ଆଜକୁ କିଛି ବର୍ଷ ତଳେ ଦେହ ଅସୁସ୍ଥ ହେବାରୁ ନିଜ ବଡ଼ବାପା ପୁଅ ଭାଇ ଗଜେନ୍ଦ୍ର ସାହୁ କଟକ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଚଞ୍ଚକତା କରି ରୁକ୍ମିଣୀଙ୍କ ଠାରୁ ଦସ୍ତଖତ ନେଇ ରୁକ୍ମିଣୀଙ୍କ ନାମରେ ଥିବା ଚାଷ ଜମି ଓ ଘରବାଡ଼ି ଜମି ଗଜେନ୍ଦ୍ର ନିଜ ନାମକୁ କରାଇ ନେଇଥିବା ଏକ ଲିଖିତ ଅଭିଯୋଗ ମାହାଙ୍ଗା ଥାନାରେ ହୋଇଛି। ରୁକ୍ମିଣୀ ନିଜ ଶାରୀରିକ ଅସୁସ୍ଥତା ଓ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ନିଜେ ଗୋଟିଏ ଗୁଣ୍ଠ ଜମି ବିକ୍ରି କରିଥିଲେ। ଆଉ ଏଇ ଲବ୍ଧ ଅର୍ଥ ପାଇଲା ପରେ ମାଡ଼ ମାରି ଘରୁ ତଡ଼ିଦେଲା ନିଜ ଭାଇ ଗଜେନ୍ଦ୍ର। ଆଉ ଜୀବନ ଭୟରେ ଏଠି ସେଠି ଲୁଚିବା ସହ ସ୍ଥାନୀୟ ସରପଞ୍ଚ ଓ ପୋଲିସକୁ ଜଣାଇଥିଲେ। ଆଉ ଏବେ ଭାଇ ଗଜେନ୍ଦ୍ର ରୁକ୍ମିଣୀଙ୍କ ନାମରେ ଥିବା ଜମିକୁ ବିଭିନ୍ନ ଲୋକଙ୍କୁ ବିକ୍ରି କଲାବେଳେ ଘଟଣାଟି ରୁକ୍ମିଣୀଙ୍କ ଗୋଚରକୁ ଆସିଲା। ସରଳତାର ସୁଯୋଗ ନେଇ ଯଦି ଭଉଣୀଠାରୁ ଚଞ୍ଚକତା କରି ଭାଇ ସମ୍ପତ୍ତି ହଡ଼ପ କରେ, ତେବେ ସଂସାରରେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କର କଳାଦାଗ ସୃଷ୍ଟି ହେବ। ଆଉ ଆଜି ମହିଳାଙ୍କ ପ୍ରତି ସମ୍ମାନ କରୁଥିବା ଏ ସମାଜ ଓ ପ୍ରଶାସନ ନିଶ୍ଚିତ ବୟସର ଅପରାହ୍ନରେ ପାଦ ଦେଇଥିବା ରୁକ୍ମିଣୀଙ୍କ ପ୍ରତି ଘଟିଥିବା ଘଟଣାର ଉପଯୁକ୍ତ ତଦନ୍ତ କରିବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ରଖିଛନ୍ତି। ଦେଖିବାକୁ ବାକି ରହିଲା ରୁକ୍ମିଣୀଙ୍କ କେବେ ନ୍ୟାୟ ପାଉଛନ୍ତି।
ତଳେ ପଇଲି ତାର ସେ ପୁଅର ପୁତୁରା ହବ, ମୋତେ ନେ, ମୋ ଫଟେଇ ଫାଟେଇ ଦେଇଛି।
ହଁ, ପିଠି ସବୁ ଫାଟି ଯାଇଛି, ନଡ଼ିଆ ବାଙ୍ଗାରେ ବାଡ଼େଇ।
ମାଙ୍ଗାରେ ଗୋଟେ ଠେଙ୍ଗିଣୀରେ ବାଡ଼େଇଲା, ସେଠୁ ବାଡ଼େଇଲା ମଠ ଦାଣ୍ଡ ଯାକେ। ମୁଁ କହିଲି ବୁଢ଼ାରେ ମରିଗଲି, ସେଇ ମଠ ବୁଢ଼ା। ସେ ସେଇଠୁ ଡାକିକି ନେଇ ଘରେ ବସେଇଥିଲା। କୁନ କତିକି ଗଲି, ଗୋଡ଼ ତଳେ ପଇଲି, କୁନ ନେଇକି ଗଲା। କହୁଛି ବାଡ଼େଇନି, 50 ଲୋକ 100 ଲୋକ ଠିଆ ହେଇଛନ୍ତି।
Bureau report, Chetana media.